ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଗୁରୁବାର 11ଟା ବେଳେ ଦଶମ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସାମୂହିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁରେନ୍ଦ୍ର କୁମାର ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବିଶିଷ୍ଟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋଜ ରଞ୍ଜନ ଦଳାଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଏ ରବିକୁମାର, ଗାରବନ୍ଧ SVT ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମାଲା ରାଓ ପଟ୍ଟନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାମ ପ୍ରସାଦ ପାଇକ ପ୍ରମୁଖ ମଞ୍ଚାସୀନ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2 ଦିନ ଧରି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରତ୍ୟେକ ବ୍ଲକର ଶ୍ରେଷ୍ଠ ବିଜେତା ହୋଇଥିବା ପ୍ରାୟ 540 ଜଣ ପ୍ରତିଦ୍ୱନ୍ଦ୍ୱୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଖୋଖୋ, କବାଡ଼ି, ଭଲିବଲ, ସତରଞ୍ଜ, ବ୍ୟାଡମିଣ୍ଟନ, ତୀରନ୍ଦାଜ, ଯୋଗାସନ, ଦୌଡ଼ ଓ କୁସ୍ତି ଆଦି ପ୍ରତିଯୋଗିତାମାନ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ପରିଚାଳନା କରିଥିବା ବେଳେ ଶିକ୍ଷକ ଅମୂଲ୍ୟ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାରୁ ଆସିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କ୍ରୀଡ଼ା ଶିକ୍ଷକ ଓ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ମନୋଜ କୁମାର ବେହେରା, in charge headmaster, government high school, Rayagada. ଆଜି ମୁଁ ନିଜକୁ ବହୁତ ଗର୍ବିତ ଯେ ଜିଲ୍ଲାସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ତାକୁ ଆୟୋଜନ କରିଛି ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 7ଟି ବ୍ଲକରୁ 540 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଶା କରୁଛି ଏଇ ଯେଉଁ 540 ଜଣ ଭିତରୁ ଅନେକ ଯେତିକି ଜଣ ସିଲେକ୍ଟ ହେବେ, ସେମାନେ ଷ୍ଟେଟ୍ ଲେଭେଲରେ ଖେଳିବେ। ଷ୍ଟେଟ୍ ଲେଭେଲରେ ସେମାନେ ଆମ ଜିଲ୍ଲା ପାଇଁ ନାଁ ଆଣିବେ ବୋଲି ମୋର ବିଶ୍ୱାସ ଅଛି। ଏହି କାର୍ଯ୍ୟକ୍ରମ ପରେ ଆମେ ଗୋଟେ କୋଚିଂ କ୍ୟାମ୍ପ ବି ଆୟୋଜନ କରିବୁ, ଯେପରିକି ଆମେ ରାଜ୍ୟସ୍ତରରେ ଆମ ଜିଲ୍ଲାର ନାଁ ଉଠିବ ଏବଂ ଭଲ ପାର୍ଟିସିପେସନ୍ ହେବ। ଆଶା କରୁଛି ନିଶ୍ଚିତ ରୂପେ ଆମେ ଫାଇନାଲରେ ଉନ୍ନୀତ ହେଇକି ଆସିବୁ। ଆଜି କାଲି 2 ଦିନ ପାଇଁ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା, କାଲି ଉଦଯାପନୀ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 21ରୁ ଆମର ଖୋଖୋ ଟିମ୍ ପଳାଇଯିବେ ଷ୍ଟେଟ୍ ଲେଭେଲ୍ ପାଇଁ।